ଓଇ, ନିଦ ହେଇଗଲା ନା କି ସେ?
ଭଲ ଲାଗୁନି।
ଭଲ ଲାଗୁନି। ପ୍ରବଳ ମାତ୍ରାରେ ମାନେ ଥଣ୍ଡା ମୋତେ ହେଲା କି, ଆଉ ଘରେ ସମସ୍ତଙ୍କର ବି ଦେହ ଖରାପ। ଅନୁଙ୍କର ମାନେ କଷ୍ଟ ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ଲାଗିଛି, ହେଲା, ମାନେ କମିବାର ନାଁ ଧରୁନି, ବଢ଼ିବାରେ ଲାଗିଛି। ଯେତେ ମେଡ଼ିସିନ ଖାଇଲା ବେଳକୁ ସେ କଷ୍ଟ ଉପରେ କଷ୍ଟ, କଷ୍ଟ ଉପରେ କଷ୍ଟ ଚାଲିଛି।
ଲାଗିଯାଇଛି ତ ଆମ ନୂଆ ଏସି, ତାପରେ ଏସି ତଳେ ଶୋଇବା ଆଉ।
କ'ଣ ହେଇଛି ମନ ଦୁଃଖ?
କିଛି ନାହିଁ, ଗୋଡ଼ ବଥା ହଉଛି।
ତ ଅନୁଙ୍କର ମାନେ ଗୋଡ଼ ବଥା ହେଉଛି।
କି ଗଲା ମାମୁଁ ଭଣଜାଙ୍କର, କି ଗଲା।
ଟାଟା।
ମୁଁ କହିଥିଲି ନା ମାନେ ବେଲୁନ ଆଉ ବାଦାମ ଆଣିଦେବ ବୋଲି, ଆଣିଦେଲନି ଯେ। କାହିଁକି ଭୁଲିଗଲ? ତାପରେ? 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 ତାପରେ ମୁଁ କହିବି ନା, ଡାକି ଡାକି ଚାଲ। ମୋ ଭଣଜା ଆସିଛି ମୋ ପାଖକୁ ଆଉ କହୁଛି, ମାଇଁ, ଆଉ ତମେ ଏବେ କ'ଣ କରୁଛ? ମୋତେ ଟିକେ ଦଉନ ମୋବାଇଲ, ମୋବାଇଲ ଟିକେ ଦିଅ। ମୁଁ ପୁରା ପାଠ ପଢ଼ି ସାରିନି, ମୁଁ ଝୁଲି ସାରିନି, ଆଉ ମୋତେ ମୋବାଇଲ ଦିଅ। ଆସିଛି ମୋ ପାଖକୁ ଖେଳିବା ପାଇଁ। ଆଉ କୁଟୁଲୁ, କାଲି ଯାଇଥିଲ କୋଉଠିକି? କ'ଣ?
ଉଲ୍ଟି ଗଲି ପୁରା।
ଉଲ୍ଟି ଗଲ? ସେ ଦୋଳି ଗୋଟେ ଝୁଲିବ, ତାର ଗୋଟେ ମ୍ୟାଜିକ୍ ଅଛି। କେମିତି ମ୍ୟାଜିକ୍ ଝୁଲା?
ଉଲ୍ଟି ଯାଏ।
ଉଲ୍ଟି ଯାଅ। ଆଉ କି ଖାଇଲ କାଲି ହେଉଛି ମେଳାରେ?
କିଛି ଖାଇନି।
ମୁଁ କହିଥିଲି ନା ମାନେ ବେଲୁନ ଆଉ ବାଦାମ ଆଣିଦେବ ବୋଲି, ଆଣିଦେଲନି ଯେ।
ଭୁଲି।
କାହିଁକି ଭୁଲିଗଲ?
ଭୁଲିଗଲି, ଆଣିପାରିଲିନି।
ସିଏ ଯାଇଥିଲା ଆଉ ମେଳାକୁ ଯାଇଥିଲା, ଆଉ ମୁଁ କହିଲି, ଆଉ ତମେ ଯାଉଛ, ମୋ ପାଇଁ ବାଦାମ ଆଣିଦେବ, ବେଲୁନ ଆଣିଦେବ। ଆଉ ତାପରେ ଆସିଲା ବେଳକୁ କହୁଛି, ଆଉ ମାଇଁ ତ ମୋତେ କହିଥିଲେ ଆଉ ବେଲୁନ ଆଉ ବାଦାମ ଆଣିବା ପାଇଁ, ମୁଁ ଭୁଲିଗନି। ନା ମୁଁ କି କହିବି ମାଇଁଙ୍କୁ? ଆସିକି ସିଏ ମୋତେ ଏମିତି କହୁଛି। ଗାଧେଇବ ନା? କେତେବେଳେ ଗାଧେଇବ?
ଆଉ ଟିକେ ଗଲେ।
ଆଉ ଟିକେ ଗନେ। କେତେ ପାଠ ଶିଖିଲଣି?
ବହୁତ ପାଠ।
ଡାକନା ଟିକେ।
ଅ ଆ।
ଜୋର।
ଅ ଆ ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ରୁ।
ଜୋର। ଆଉ ଥରେ ଜୋର ଡାକ।
ଅ ଆ ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ରୁ। ଏ ଐ କପଡ଼ିଆ ଉ ଔ କପଡ଼ିଆ କ ଖ।
ହଁ, କ ଖ।
କ ଖ ଗ ଘ।
ଆଉ ଥରେ କ ଖ।
କ ଖ ଗ।
ତାପରେ?
ଘ।
ତାପରେ?
ଞ।
ତାପରେ?
ତ।
ତାପରେ ମୁଁ କହିବି ନା, ଡାକି ଡାକି ଚାଲ।
ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ରୁ ଏ ଐ କପଡ଼ିଆ ଉ ଔ କପଡ଼ିଆ କ ଖ ଗ ଘ ङ ଚ ଛ ଜ ଝ ଞ ଟ ଠ ଡ ଢ।
ସେ ଆଉ ଥରେ ମୁଣ୍ଡ ଡାକୁଛି।
1 2 3 4।
ଏଇ, ତମେ ଡାକୁଛ ତ ହଲୁଛ କାହିଁକି?
1 2 3 4 5 6 7 8 9। ଆଉ ଡାକି ପାରିବିନି।
9 ପରେ?
10।
ତାପରେ 10 ପରେ? 10 ପରେ 1 ନା? ସିଏ ତ ଆଉ ଡାକିବନି। ସିଏ ସବୁ ମନେ ରଖିଥିଲା, ସବୁ ଏଇ ରଜରେ ସବୁ ଭୁଲିଗଲାଣି। ଆଉ ଆମର ବାବୁ ଆସିଲେଣି ଗାଧେଇ ସାରି। ଗାଧେଇ ସାରିଲଣି ନା?
ହଁ, ଗାଧେଇକି ଆଜି ସୋମବାର ହେଲା, ଆଉ ଟିକେ ରଜ ପରଦିନ, ମାନେ ରଜ ତ ସରିଗଲାଣି, ରଜ 3 ଦିନ କି ଆଜି ହେଉଛି ଚତୁର୍ଥ ଦିନ, ମାନେ ରଜ ସରିଯାଇଛି। ଆଉ ମୁଁ ବର୍ତ୍ତମାନ ଆଜି ଯେହେତୁ ସୋମବାର, ମୁଁ ବର୍ତ୍ତମାନ ବାହାରିକି ଯିବି ଏବେ ଆମ ଗାଁ ଶିବ ମନ୍ଦିର ପାଖରେ ଥିବା ମନ୍ଦିର ଯିବି, ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି ଆଉ।
ଆଉ ଇଏ ଶୋଇ ପଡ଼ିଲା, ଦେଖୁଛ ନା? ଟିକେ ପାଠ ଡାକିଦେଲେ।
ପାଠ ପଢ଼ିବନି, ଖାଲି ତା
ପାଠ ଟିକେ ସେ ଡାକିଦେଲା ଯେତେବେଳେ, ମୋବାଇଲଟା ଧରି ଶୋଇ ପଡ଼ିଲା।
ଖାଲି ତା ମୋବାଇଲ ଦିଅ।
ଖରାରେ ବୁଲି ବୁଲି ତା ମୁଣ୍ଡଟା ଦେଖୁଛ ନା, ଝାଳ କଷ କେମିତି ବାହାରିଲାଣି।
ଏଇ, ଏଇଟା କିସ ହେଇଛି? ହେଁ, ଛତୁ ଫୁଟିଛି ନା? ମୁଣ୍ଡର ଛତୁ ଫୁଟିଛି, ଦବୁ ନା ଛତୁ? ହେଁ, ନେ।
ହଉ, ତମେ ଯାଅ ଡ୍ରେସ୍।
ମାମୁଁ ବୋଲି ଗୋଟେ ସମ୍ମାନ ନାହିଁ ନା ବେ?
ହାର ଦିଅ ନା ଦେ।
ହାର ଦିଅ ନା ଦିଅ?
ଆଜ୍ଞା ଦିଅ।
ଆଜ୍ଞା ଦିଅ।
କି ଗଲା ମାମୁଁ ଭଣଜାଙ୍କର, କି ଗଲା।
ଏଇ ଫୁଲ ଏଇଠି ଅଛି। ହଁ, ଏଇଠି ଫୁଲ ଅଛି, ନେଇଯିବ।
ଠିକ ଅଛି, ଦେ ଦେ ଦେ।
ତୁମେ ଯେତେବେଳେ ମନ୍ଦିରକୁ ଯାଉଛ, ଏଇ ଠାକୁରଙ୍କୁ ଏଇ ଫୁଲ ଟିକେ ଲଗଉଛ ନା?
ହଁ, ଲଗେଇ ଯାଉଛି ବା। ହଉ ଦେ, ପ୍ୟାଣ୍ଟ ସାର୍ଟ ଦେ।
କୋଉଠି? ସେଇଠି ଅଛି, ଯାଉନ। ଏଇ ପାଖରେ ତାଙ୍କ ଡ୍ରେସ୍ ଫ୍ରେସ୍।
ତମେ ଗାଧେଇ ଆସ, ତାପରେ ମୁଁ ତମକୁ
ତାଙ୍କର ଏଇଠି ଡ୍ରେସ୍ ସବୁ ଅଛି, ଏଇଠି ମୁଁ ରଖିଦିଏ। ଏଇଠି ନେବି ବୋଲି ନାହିଁ, ମୋତେ ନିହାତି କହିବେ ଆସ ଦିଅ। ଏଇଟା ନିଅ। ଆଉ କେଉଁ ଡ୍ରେସ୍ ଦେବି? ଏଇଟା ନିଅ, ଏଇଟା ଆଜି ପିନ୍ଧ। ଏବେ ମୁଁ ତାଙ୍କୁ ଡ୍ରେସ୍ ଦେଇଦେଲି। ଡ୍ରେସ୍ ଦେଇ ସାରିଲା ପରେ ଏବେ ଯାଇଛନ୍ତି ମନ୍ଦିରକୁ। ମନ୍ଦିରରୁ ଆସିଲେ ଆମେ ଖାଇବା। ଖାଇସାରିଲା ପରେ ଲାଗିଯାଇଛି ତ ଆମ ନୂଆ ଏସି। ତାପରେ ସେତେବେଳେ ଶୋଇବା। ଆଉ ଖରାବେଳଟାରେ ପୁଣି ଆସିଲ ନା?
ଦେଖିତେ ଆସିଛି।
ଇବାଲ ଦେଖିତେ ଆସିଛ, ତାପରେ ଯାଇ ନିଦ ଆସିବ ନା? ହଁ ନା? ଆଉ ହେଉଛି ତମକୁ କିସ ନାଇଁ ପିଟୁଛନ୍ତି ସମସ୍ତେ? କେହି ଭଲ ପାଉନାହାନ୍ତି ନା? କାହିଁକି? ସବୁବେଳେ ପିଟୁଛନ୍ତି ନା? କାହିଁକି କାହିଁକି ପିଟୁଛନ୍ତି?
ଖେଳତେ ବି ତାଙ୍କ ଘରେ ଦଉନାହାନ୍ତି।
ଖେଳିତେ ବି ଦଉନାହାନ୍ତି। ମା, ମୋ କୁଟୁଟାକୁ ଲୋ, କିଏ ଲୋ ମାରୁଛି? ତମେ ସେମିତି ବଦମାସ ହଉଛ, ଆଉ ପିଟିବେନି ନା? ହେଁ, ବଦମାସ ହଉଥିବ, ଆଉ ସେମିତି ବଦମାସ ହବନି, ହେଲା? ଆଉ କିଆଟା ଗଲଣି? ଏଇଥିପାଇଁ ହଉଛି ତମକୁ ମାରୁଛନ୍ତି ସବୁବେଳେ ମୋବାଇଲ ନା? ହେଁ।
ଏଇଟା ଦେଖି ଦେଖି ଶୋଇବି।
ସେଇଟା ଦେଖି ଦେଖି ଶୋଇବ। ତାପରେ ଖାଇଲଣି ନା ନା ଖାଇନ?
ଖାଇଛି।
କି ଖାଇଲ?
ଭାତ, ମାଂସ।
ଭାତ ଖାଇଲ, ମାଂସ ଖାଇଲ। ଆଜି ସୋମବାରଟାରେ କିଏ ତୁମକୁ ମାଂସ ଦେଲେ? ଏତେ ମିଛୁଆ, ମାଂସ ଖାଇଦଉଛ ସୋମବାରଟାରେ। କିଏ ଆଣିଥିଲେ? ଶିବୁ ମାମୁନା କୁଟୁଲୁ?
ହଁ।
କେତେ ବଡ଼ ମାଂସ ଆଣିଥିଲେ?
ବଡ଼ଟା।
କେତେ ବଡ଼ଟା?
ବଡ଼।
ଏ ମଟନ ନା ଚିକେନ ଆଣିଥିଲେ?
Chicken, chicken, chicken.
Mutton କୋଉଟା?
ମଟନ ଏଇଟା।
ଆଉ ଦୁଷ୍ଟ ହବନି। ଆଉ କଥା କ'ଣ କହିବି, ସିଏ ସେମିତି ଦୁଷ୍ଟ ହଉଥିବ, ମାଡ଼ ଖାଉଥିବ, କେତେ କାହା ପାଖରୁ ଗାଳି ଶୁଣି ଖାଉଛି। କେତେ ନିରୀହ ହେଇ ମୋତେ କହୁଛି, ମାଇଁ ଏଇଟା ନିଅ, ଖୋଲିଦିଅ, ମୁଁ ଦେଖିବି। ପାଠ କହିନେ ଗୋଟେ କହିପାରିବନି। ଦେଖୁଛ ନା ଭୁକା ରୋଲ କେମିତି କରୁଛି?
ମୁଁ ଫଟୋ ଖୋଲି ଦେଇଥିଲି, ଫଟୋ ଏଇରକମ ଚିକି ଦେଲି, ଆଉ ଥରେ କରିବା ଚାଲ।
ହଇ, ଏଇନା ଶୋଇପଡ଼ିବା। ହେଁ, ଉଠିନେ ଯାହା କଥା।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ପରିବା କାଟୁଛନ୍ତି। କ'ଣ ରୋଷେଇ କରିବ କି? ଦ୍ୱିପହରଟା ରୋଷେଇ କରୁଛ?
ଏଇ ସକାଳେ ରୋଷେଇ ହେଇନି, ବାପା ବାଲେଶ୍ୱର ଗଲେ ନା। ଆଉ ବେଳା ଟିକେ ରୋଷେଇ ହେଇଥାନ୍ତା। କହିନି ବାପା ଆଇଲା ବେଳେ ଲେଟ୍ ହବ, ଆମେ ଟିକେ ଡେରିରେ କରିବା। ଆଉ କହିକି ପଖାଳ ଖାଇ ଦେଇଥିଲେ। ଆଉ ସନ୍ତୁଳା କରିଥିଲେ, ଭଜା କରିକି ଖାଇ ଦେଇଥିଲେ।
କ'ଣ ଏଇଟା? ବାଇଗଣ, ବିଲାତି ଆଉ କ'ଣ?
ବାଇଗଣ, ଆଳୁ, ବିଲାତି, ପପଇଆ। ମୁଗ ଡାଲି ଡାଲମା ହବ।
ଡାଲମା କରିବ ନା? ତ ଦେଖିପାରୁଥିବେ, ଦ୍ୱିପହର ଟାଇମ୍ରେ ମା ଏଠି ବସିକି ଆମର ପରିବା କାଟୁଛନ୍ତି, ହେଲା।
ଆଉ ଏଟା ଦବାନି, ଏଟା ପାଚି ଯାଇଛି। ଏଇ ପପେୟା ଗୁଡ଼ା ରଖିଥିଲି ପୁରା ତ ପିଇସା ହେରିକା ଆସିନି ଖାଇବେ ବୋଲିକି।
ଆଚ୍ଛା ଆଚ୍ଛା
ତାଙ୍କରି ପାଇଁ ସଞ୍ଚି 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 ଆଜି ପପେୟା ଗୁଡ଼ା ସବୁ ପାଚିଗଲା।
ହୁଁ ହୁଁ
ଆଉ ସେମାନେ ତ ରଜରେ ଆସିଲେନି, ଆଉ କ'ଣ କରିବା? ମୁଁ କହିଲି ଦେଖିବା, ଯାଉଛି ଗୋଟେ ଘିନି ଆଣି ଡାଲମାରେ ପକାଇନି ଦେଖିବା। ଦେଖିଲା ବେଳକୁ ସବୁ ପାଚି ଯାଇଛି।
ତାହେଲେ ଆଜି ଗୋଟେ ବାଡ଼ିଆ ଡାଲମାଟେ ହେଉଛି ନା?
ହଁ।
ତ ଘରେ ଆଜି ଆମର ଗୋଟେ ବାଡ଼ିଆ ଡାଲମାଟେ ହେଉଛି। ଆଉ ମା ତ ଏଠି ଆମର ପରିବା କାଟୁଛନ୍ତି, ଆପଣମାନେ ତ ଦେଖିଲେ। ଆଉ ସେପଟେ ଅନୁ ତ ତାଙ୍କର ରୋଷେଇ ଡିପାର୍ଟମେଣ୍ଟ ହେଲା, ମାନେ ତାଙ୍କର ଜନ୍ମରୁ ଲେଖା ଅଛି, ସିଏ ଏଇ ହାଣ୍ଡି ଶାଳ ହିଁ ବସିଛି।
ଇଏ ଏକଲା ନା?
ହେଲା, ଏସ୍ ଇସ୍ ଇସ୍, କ'ଣ ଏଗୁଡ଼ା?
ରସୁଣ ଗୁଡ଼ା।
ରସୁଣ ଗୁଡ଼ା ନା? ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ରସୁଣ ଛଡ଼ଉଛନ୍ତି ଅନୁ। ଆଉ ଏପଟେ ଦେଖିପାରୁଥିବେ, ଆମର ଏଠି ବସିଛି ଆମର କ'ଣ ଏଇଟା? ପାଣିରେ କ'ଣ ଦେଇଛ? ଡାଲି ନା?
ଡାଲି ଦେଇଛି, ପରିବା ପଡ଼ିବ।
ତ ଏଠି ଦେଖିପାରୁଥିବେ, ଭାତ ବି ବର୍ତ୍ତମାନ ଆମର ମାନେ ଫୁଟିଲାଣି। ଆଉ କେବଳ ଡାଲି ଅଛି ଆମର ପ୍ରେସର କୁକରରେ, ବାସ୍ ପରିବା ପଡ଼ିଲେ ହେଇଗଲା ଆଉ ନା? ତ ଚାଲିଛି ବର୍ତ୍ତମାନ ରୋଷେଇ, ଆପଣମାନେ ତ ଦେଖିଲେ। ତ ଆମର ଯେତେବେଳେ ବି ଆପଣମାନେ ଦେଖୁଛନ୍ତି, କେବଳ ରୋଷେଇ, ରୋଷେଇ, ରୋଷେଇ ହେଲା। ଆମର ଆଉ କିଛି ଘର କାମ ନାହିଁ, କେବଳ ଝାଡ଼ୁ ପୋଛା, ରୋଷେଇ, ବାସ୍ ସରିଲା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କାଲି ଭିଡ଼ିଓ ମୁଁ ଏତେ ଭଲ କରିପାରିନଥିଲି।
ଆଉ କ'ଣ ପାଇଁ କରିନଥିଲି, ସେଟା ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି ଆଗକୁ। ତ ସକାଳୁ ସକାଳୁ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମା ସେପଟେ ଆମର ଝାଡ଼ୁ ଲଗାଉଛନ୍ତି ଆଉ ସକାଳ ଟାଇମ୍। ଆଉ ଦେଖିପାରୁଥିବେ, ଆମର ସେ ଆଜବେଷ୍ଟ ଉପରକୁ ଆସିଗଲେଣି ଆମର ପାରା, ମାନେ ଦାନା ଖାଇବେ ସକାଳୁ ସକାଳୁ।
ଦାନା ଖାଇସାରିଲେଣି।
ମାଆଙ୍କ ପାଖରୁ ହିଁ ଦାନା ଖାଆନ୍ତି ସେ।
ଖାଇସାରିଲେଣି।
ଦାନା ଖାଇସାରିଲେଣି। ଆଚ୍ଛା, ତାହେଲେ ମୋର ଉଠିବାଟା ଲେଟ୍ ହେଲା ବୋଧେ ଆଉ ନା ନା?
ଖାଇତେ ଦେଇ ଏ ଡବଲ ଡବଲ ଖାଇତେ ଆଉଛନ୍ତି।
ଓହୋ, ଡବଲ ଖାଇତେ ଆସୁଛନ୍ତି। ସେତେବେଳେ ଖାଇଥିଲେ, ପୁଣି ଏଇନା ବି ଖାଇବେ। ଆଚ୍ଛା, ତ ସିଏ ଯେତେବେଳେ ଦାନା ଖାଇଛନ୍ତି, ସେତେବେଳେ ମୋର ଉଠିବାଟା ଟିକେ ଲେଟ୍ ହେଇଗଲା, ହେଲା। ତ ଯାହାଫଳରେ କି ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ। ତ ତାପରେ ବି ମାନେ ଲାଇନ୍ ଲାଇନ୍ ହେଇକି ଆସିଛି, ଦେଖନ୍ତୁ, ମାନେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ପାରା ଗୁଡ଼ା, ହେଲା। କିଏ ଉଡ଼ି ଯାଉଛି, କିଏ ରହିଯାଉଛି, ଏମିତି ହେଲା କି।
କିଏ କହୁଛି ଭାଇ ଖାଇତେ ଦେଇ ସାରିଲେଣି, କିଏ କହୁଛି ନା ମୁଁ ତ କାହିଁ ଖାଇନି।
ମା, ପାରା ଗୁଡ଼ାକୁ ନାଜ ମାଡ଼ିଲା। କ୍ୟାମେରା ଦେଖେନି ଯେତେବେଳେ ପାରା ଗୁଡ଼ାକ ନାଜ ମାଡ଼ିଲା, ଗୋଟେ ପାରା ଅଛି, ଆଉ ସବୁ ପାରା ପଳେଇଲେ।
ନା, ସବୁ ପାରା ଆଇଥିଲେ, ସେ ଅଧେ ପାରା କହିଲେ ଆମେ ଚାଉଳ ଖାଇସାରିଲୁଣି।
ଏଇ ଦେଖ, ମାନେ କ୍ୟାମେରା ଯେତେବେଳେ ତାଙ୍କ ପାଖକୁ ନିଆ ହେଉଛି, ସେତେବେଳେ ସେମାନେ ରହୁନାହାନ୍ତି। ଯେତେବେଳେ କ୍ୟାମେରା ଏପଟେ ବୁଲା ହେଇଯାଉଛି, ସେତେବେଳୁ ସେମାନେ ପଳେଇ ଆସୁଛନ୍ତି, ଦେଖ।
କମର ବିନ୍ଧୁଛି ବର୍ଷା।
ହେଲା। ହଁ।
ବର୍ଷା କମର ବିନ୍ଧୁଛି।
ତ ପ୍ରବଳ ମାତ୍ରାରେ ମାନେ ଥଣ୍ଡା ମୋତେ, ହେଲା କି। ଆଉ ଘରେ ସମସ୍ତଙ୍କର ବି ଦେହ ଖରାପ। ନାକଟା ଟିକେ ଅଲଗା ପ୍ରକାର ଲାଗୁଛି, ମାନେ କଥା କହିଲା ବେଳକୁ ମାନେ ଥଣ୍ଡା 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 ଟାଇପ୍ର ଲାଗୁଛି। କଥା ଗୁଡ଼ା ଗଣ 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 ଶୁଭୁଛି।
ହଉଛି ଏଠି କ'ଣ ପ୍ରଥମ ପ୍ରଥମ ନୂଆ ନୂଆ ଏସି ଲଗଉଛନ୍ତି।
ହଁ।
ସେଇଥିପାଇଁ ଆମର ଏସି ଶୋଇବା ଅଭ୍ୟାସ ନଥିଲା।
ସେୟା ପରା।
ଏସିରେ ଶୋଇଲା ବେଳକୁ ସେଠି
ସେଇଥିପାଇଁ ଇଏ ହେଉଛି, ଥଣ୍ଡା ଧରି ନେଉଛି। ତ ଆମର ଏସିରେ ଶୋଇବାଟା ଅଭ୍ୟାସ ନଥିଲା। ମାନେ ଯାହା ଏସି ପାଉଥିଲୁ ଦୋକାନ ବଜାରରେ ବା ଆମର କାହା ରୁମ୍କୁ ଗଲେ ଏମିତି ଏସି ପାଉଥିଲୁ, ବାସ୍ 5-10 ମିନିଟ୍ ରହିଗଲୁ, ପୁଣି ପଳେଇ ଆସିଲୁ। ଯେଉଁ କନଷ୍ଟାଣ୍ଟ ଆମେ ରହୁଛୁ, ମାନେ ରାତିରେ ହେଉ ଦିନରେ ହେଉ, ମାନେ କନଷ୍ଟାଣ୍ଟ ଆମ ଘରେ ଯେଉଁ ଏସି ଚାଲୁଛି, କନଷ୍ଟାଣ୍ଟ ତ ଚାଲୁନି, ବାକି ରୁମ୍ ଚିଲ୍ ହେବା ପର୍ଯ୍ୟନ୍ତ ମିନିମମ୍ ତ ଘଣ୍ଟେ ନା, ସେ ଘଣ୍ଟେ ଯେଉଁ ଏସି ଭିତରେ ରହିଯାଉଛୁ, ତ ତାପରେ ଆମର ଥଣ୍ଡାଟା ଧରି ନେଇଛି, ହେଲା। ତ ସେଇଟା ହେଉଛି କଥା। କଥା ତ ଗଣେ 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 ଶୁଭୁଛୁ, ଆପଣମାନେ ତ ଜାଣିଛନ୍ତି। ତ ତାପରେ ଘର କାମ ବି ସବୁ ଚାଲିଛି। ମୁଁ କାଲି ଭିଡ଼ିଓ କରିପାରିଲି ନାହିଁ, ମୁଁ ଆଗକୁ ଜଣେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଚାଲିଛି ବର୍ତ୍ତମାନ ଝାଡ଼ୁ ପୋଛା। ଆପଣମାନେ ତ ଦେଖିଲେ ସକାଳୁ ସକାଳୁ କାମ କ'ଣ କେମିତି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଘରେ ତ ଦାନା ଖାଇ ଦେଇଛନ୍ତି, ମାନେ ପାରାମାନେ। ଆଉ ଏଠି ବଡ଼ ବାପା ତାଙ୍କର ଦାନା ଦେଇଥିଲେ, ତ ସମସ୍ତେ ଖାଇ ଖୁଆଇକି ଦେଇକି ଉଡ଼ିଗଲେ, ହେଲା। ମାନେ ଏଇଠି ଦାନା ପଡ଼ିଥିଲା, ସକାଳୁ ତାଙ୍କର ଦାନା ଖାଇଦେଲେ। ଦାନା ଖାଇଦେଇକି ତାଙ୍କର ଉଡ଼ିକି ଚାଲିଗଲେ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ପାରା ଥିଲେ, ଏଇ ଗଲେ ଜଷ୍ଟ, ହେଲା। ତ ଦେଖନ୍ତୁ, ମାନେ ରାସ୍ତା ଫାସ୍ତା ପୁରା ଅଳିଆ ହେଇକି ପଡ଼ିଛି, ସକାଳ ଟାଇମ୍, ହେଲା। ଏସ୍, କୁକୁଡ଼ା ମାନଙ୍କୁ ଦବ? ହଁ, ଆଚ୍ଛା। ତ ସକାଳ ଟାଇମ୍ ବଡ଼ ବାପା ବି ତାଙ୍କର ଦେଉଛନ୍ତି ଦାନା, ହେଲା। କୁକୁଡ଼ା ତ ମାନେ ଖାଇଦେଇକି ପଳେଇଲେ, ପାରା ମାନେ ବି ଖାଇଦେଇକି ପଳେଇଲେ, ହେଲା କି। ଆଉ ଚାଲିଛି ବର୍ତ୍ତମାନ। କିସ ହେଲା, ପାଠ ପଢ଼ୁଛୁ ନା? ଓଇ, ପାଠ ପଢ଼ୁଛୁ ନା ଲୋ? ଟ୍ୟୁସନ୍ ପାଠ କରୁନଥିଲା, ଏଇ ସକାଳୁ ଉଠିକି କରୁଛି। ଆଉ ଜଣେ ନ କନେ ଯେ 7ଟା ବେଳକୁ ତା ଦିଦି ଛେଚିବ। ହଁ ନା, ହଁ ନା? ମାଡ଼ ଖାଉଛୁ ନା ଲୋ? ଟ୍ୟୁସନ୍ର ଖାଉନୁ? ଏସ୍, ତ ପାଠ ଲେଖା ବର୍ତ୍ତମାନ ଚାଲିଛି ତାର। କେ କ୍ଲାସ୍ ହେଲା ଲୋ ତାର? ତ ତାର ପଞ୍ଚମ ହେଲା ପରା, ପଞ୍ଚମ ହେଲାଣି। କିନ୍ତୁ ଟ୍ୟୁସନ୍ରୁ ପଳେଇ ଆସିବ, ଖେଳିବ, ତାପରେ ରାତିରେ ବି ଖେଳିବ, ବାସ୍ ଖାଇଦେବ, ଶୋଇପଡ଼ିବ। ଏଇ ସକାଳକୁ ପାଠ କରିକି ତାପରେ ଯିବ 7ଟା ବେଳକୁ ଟ୍ୟୁସନ୍, ହେଲା। ତ ଦେଖନ୍ତୁ, ଛୁଆଟା ଆମର ପାଠ ପଢ଼ୁଛି ବର୍ତ୍ତମାନ, ପଞ୍ଚମ ଶ୍ରେଣୀ ହେଇଯାଇଛି। ଆଉ କିଛି ଦିନ ପରେ ଷଷ୍ଠ ହେଇଯିବ, ମାନେ ସିକ୍ସ କ୍ଲାସ୍ ହେଇଯିବ ତାର, ହେଲା। ଏଇ ଏକ୍ଜାମଟା ଦେଇଦେଲା ପରେ ସିକ୍ସ କ୍ଲାସ୍ ହେଇଯିବ। ଆଉ ତ ଚାଲିଛି ପାଠ ଲେଖା, ଦେଖନ୍ତୁ, ହେଲା। ସେ ସକାଳୁ ସକାଳୁ କାର୍ଡ଼ ଯିବ କି? ତାକୁ ବାହାର କଲଣି।
ତା ମାଉସୀ ଘରକୁ ଯିବ।
ମାଉସୀ ଘରକୁ ଯିବୁ ନା ବେ? ହାଁ, ଟୁଙ୍ଗୁରୁ, ମାଉସୀ ଘରକୁ ଯିବୁ ନା ବେ? ଏସ୍, କଳା ଟିପା ମାରିଦଉଛନ୍ତି ମୋ ମା। ଏ ଆଇ ମାରିଦଉଛି ନା କଳା ଟିପା?
ତାକୁ କିଏ ଦୃଷ୍ଟି ନଜର କରିବେ।
ୟେସ୍।
ଦେଖାବେ ଟିକେ ଉପରକୁ। ମୋର ଟୀକା ଦିଆ ଢେର ଦିନ ହେଲା ଭୁଲିଗଲିଣି।
ମା ସକାଳୁ ଉଠିବ, ତା ବାଗ ବାହାରି ପଡ଼ିବ ଦୁଷ୍ଟାମି। ଦେଖିଆ।
ଠିଆ କର।
ଟୀକା ଦେଖିଆ। ଏସ୍, ହଁ, ମାଉସୀ ଘରୁ ଯିବୁ? ହାଁ, ସେଠି ତ ଛୁଆ ଗୁଡ଼ା ଯେତିକି ଅଛନ୍ତି ସମସ୍ତଙ୍କୁ ପିଟିକି ବାହାରେ ଚାଲି ଆଇବ ସେ। ହଁ ନା ବେ?
ଛାଟ କରିଦେବେ ମାରିକି।
ଛାଟ କରିବେ ମାରିକି ତତେ। ଏଇଠି ଷଣ୍ଢ ଦେଖଉଛୁ, ଷଣ୍ଢ ଦେଖେଇବୁ ନା? ତ ଫାଇନାଲି ବାହାରିକି ଯାଉଛି ବର୍ତ୍ତମାନ ଆମର ଛୁଆ ତା ମାଉସୀଙ୍କ ଘରକୁ, ହେଲା କି, ମାନେ ମୋ ନାନୀଙ୍କ ଘରକୁ ଯାଉଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ, ମୋ ମା ତାଙ୍କୁ ମାନେ କଳା ଟିପା ରଖି ଦେଉଛନ୍ତି। ବେ, ନାକର କିଛିଟା ବେ ସେଟା? ହେଁ, ଓଇ, ନାକର କିଛିଟା ବେ?
ମୁଁ ପାଉଡର ଆଣେନା କଥା।
ମୋବାଇଲ ନଉନା ଏ।
ତା ନିଦ ଛାଡ଼ି ନାହିଁ।
ନିଦ ଛାଡ଼ି ନାହିଁ, ସେଇ ନାଇଁ କଥା କହୁନି। ବାବା ବାଘ ମାନେ ଆଯିବା।
ତାକୁ ତ ଖସ ଖାଇ ଦଉଛନ୍ତି।
ହଁ ପରା।
ବେଶୀ।
ପ୍ରବଳ ଖସ ଆର। ଆଉ ପାଉଡର ଲଗେଇବୁନି ନା?
ପାଉଡର ନ ଲଗେଇଲେ ଟିକେ ମେଲେଇ ଯିବ।
ନାମ ନବୁ। ତୋର ଖସ କାଇଁ ବେ? ହଁ, ଖସ କାଇଁ? ହଁ, ଉଡ଼ିଗଲା। ମୁଣ୍ଡରେ ପୁରା ହେଇଥିଲା ଖସ, ଛାଡ଼ିଗଲା ନା? ମୁଣ୍ଡର ଛାଡ଼ିଗଲା। ତ ମାଇଁ କାଇଁ? ହଁ, ତ ମାଇଁ ହାଇଟା। ଏ ମୋବାଇଲଟା ତ ମାଇଁ ନା? ହଁ, ମୋବାଇଲ ନବୁ ନା ଭାଇ? ଟୁଙ୍ଗୁରୁ, ଓଇ ଟୁଙ୍ଗୁରୁ।
ତା ନିଦ ଛାଡ଼ି ନାହିଁ ସିଆଡ଼ୁ।
ତା ନିଦ ଛାଡ଼ି ନାହିଁ।
ସେଥିପାଇଁ କଥା କହୁନି ଦେଖା।
ବାବା, କେତେ କେତେ ଯାତରର କଥା ହବ ସିଏ। ତ ଦେଖନ୍ତୁ, ମାନେ ମା ଏଠି ଆମର ଛୁଆକୁ ସଜେଇ ଦଉଛନ୍ତି। ଏସ୍, ତା ନା କାନରେ ଦିଟା ମାରିଦେଲନି କଳା ଟିପା।
ଛୁଆ ଲୋକ ଆଉ ମା ତା ମା ଥିଲେ କେତେ ଟଙ୍କା ସଜେଇଥାନ୍ତା।
ହେଇଦେବେ।
ତା ମାମୁଁ ମୁହଁ ଦେଖେଇଦେ ଏଇ।
ଏ ମାଙ୍କଡ଼ ଭଳିଆ ତ ଦେଖାଯାଉଛି, ମାଙ୍କଡ଼ ହେଇତ ହେଇତ।
ଶୁକୁଟି ହେଇକି ମୁହଁଟା ଏକଦମ ଗଲା।
ଖସ ବାହାରୁଛି, ଆଉ କିସ କରିବ ସେ? ଖସ ବାହାରୁଛି, ଖାଉ ନାହିଁ।
ମାମୁଁ ଡାକିଲେନି, ଯା।
ଯା ପଳା, ଚାଲ ଚାଲି ଯିବୁ।
ଜୁତା ମାଣ୍ଡି ଚାଲିଲା ଭାରି।
ଏଇ ଜୁତା ନେଇ ପଳା ଯା।
ଲିପୁର ଗୋଟେ ହାଫ ଫୁଲ୍ ପ୍ୟାଣ୍ଟ ଥିଲା।
ତା ସାଙ୍ଗରେ ଗଲେ କାମ କରତେ ପଡ଼ିବ ହେଲା। ଆଇ ସାଙ୍ଗରେ ଗଲେ ବୁଲତେ ଯିବୁ। କାହା ସାଙ୍ଗରେ ଯିବୁ? ଆଇ ସାଙ୍ଗରେ ଯିବୁ ନା ମାମୁଁ ସାଙ୍ଗରେ ଯିବୁ? ହଁ ବା।
ଏ ମାମୁଁ ମାଇଁ ଦି ନା, ମାମୁଁ ଆଈ ଦି ଜଣ ଚାଲିବେ, ମଝିରେ ଚାଲିବ।
ତୁ ତାହେଲେ କିଛି କି ନୁହେଁ?
ହେଟା ନେ ନା, ହେଟା ନେ ନା, ହେଟା ଚପଲଟା।
ତୋ ଚପଲ ନେଇକି ଯା। ଓଇ, ନିଦ ହେଇଗଲା ନା କି ସେ?
ଭଲ ଲାଗୁନି।
ଭଲ ଲାଗୁନି। ତ ଦେଖନ୍ତୁ, ମାନେ ଏସି ଲାଗିଲାଠୁ ହେଲା, ମାନେ ଅନୁ ସେ ଜାଗାଟା ଛାଡ଼ୁନାହାନ୍ତି ଟୋଟାଲି ହେଲା। ମାନେ ଏସି ତ ବର୍ତ୍ତମାନ ଆମର ଚାଲି ନାହିଁ, ବାକି ଫ୍ୟାନ୍ ଚାଲିଥିଲା ଆଉ ଏଇ କିଛି ସମୟ ପୂର୍ବରୁ ବନ୍ଦ ହେଲା। ତ ଦେଖନ୍ତୁ, ଏଇଠି ଏସି ଲାଗିଛି, ପୁରା ଡାଇରେକ୍ଟ ହାୱାଟା ଆମର ଅନୁଙ୍କ ଉପରେ ପଡ଼ୁଛି ହେଲା। ମାନେ ଏଇ ଜାଗାଟା ତାଙ୍କର ପୁରା କମ୍ଫର୍ଟେବଲ୍। ମାନେ ସେ ଏସି ଲାଗିଲାଠୁ ଏଇ ଜାଗାଟା ସେ ଛାଡ଼ୁନାହାନ୍ତି। କ'ଣ ହେଇଛି, ମନ ଦୁଃଖ?
କିଛି ନାହିଁ, ଗୋଡ଼ ବଥା ହେଉଛି।
ତ ଅନୁଙ୍କର ମାନେ ଗୋଡ଼ ବଥା ହେଉଛି ହେଲା। ଆଉ ଆପଣମାନେ ତ ଜାଣିଛନ୍ତି, ଏଇବେଳେ ଏମିତିକା ପରିସ୍ଥିତି ଆସେ। ତ ଏଇଥିପାଇଁ ଆମର ମାନେ ବ୍ଲଗ୍ ଭଲସେ ଆସିପାରୁନି। ତାପରେ କାଲି ଆମର ବହୁତ ଗୁଡ଼ା କାମ ଥିଲା। ମାନେ ଯେଉଁ ଏସି ଲାଗିଲା କି ସେଗୁଡ଼ା ଆମର ସବୁ ଜିନିଷପତ୍ର ସବୁ ଛିନବିଛିନ ହେଇ ପଡ଼ିଥିଲା। ତ ଯାହାଫଳରେ କି ସବୁ ମାନେ ଟେକାଟେକି ହେଲା, ତାପରେ ସବୁ କିଛି ହେଲା। ତ ଏସିରେ ବି ଥଣ୍ଡା ବି ଧରି ହେଉଛି ଅନୁଙ୍କୁ। ତ ଅନୁଙ୍କୁ ଟିକେ ଥଣ୍ଡା ବି ଅଛି। ଆଉ ଏଇଭଳିଆ କଥା। ତ ଅନୁଙ୍କର ମାନେ କଷ୍ଟ ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ଲାଗିଛି ହେଲା। ମାନେ କମିବାର ନାଁ ଧରୁନି, ବଢ଼ିବାରେ ଲାଗିଛି। ଯେତେ ମେଡ଼ିସିନ ଖାଇଲା ବେଳକୁ ସେ କଷ୍ଟ ଉପରେ କଷ୍ଟ, କଷ୍ଟ ଉପରେ କଷ୍ଟ ଚାଲିଛି ନା କ'ଣ ନୁହେଁ? ତ ସେଇଟା ହେଉଛି କଥା।
ସେଇଟା ତାଙ୍କର ମନ ଦୁଃଖ। ନହେଲେ ଖାଇବା ପିଇବା ସବୁ ଠିକ୍ଠାକ୍ କରୁଛନ୍ତି, ସବୁ କିଛି ଠିକ୍ଠାକ୍ ହେଉଛି, କେବଳ ଗୋଡ଼ ହାତ ବିନ୍ଧା ବିନ୍ଧି କରୁଛି ଆଉ।